ପୁନେଇରେ ଆମ ମାଆଙ୍କର ଜନ୍ମଦିନ, ଯେଉଁ ମା ବାସୁଳେଇ ଅଛନ୍ତି ତାଙ୍କ ଜନ୍ମଦିନ ଆଜି। ଏବେ ଡାଲମା ପାଇଁ ପରିବା କଟାକଟି ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ହେଉଛି ଅଗିରା ପୂର୍ଣ୍ଣିମା। ଆଜି ଅଗିରା ପୂର୍ଣ୍ଣିମାରେ ଆମ ଗାଁରେ ଗୋଟେ ଛୋଟ ବାସୁଳେଇ ମନ୍ଦିରଟେ ଅଛି ଆମ ଗାଁ ପାଖରେ। ମାନେ ଏପଟେ ହେଉଛି ଆମର କଟରପଡ଼ା ବସଷ୍ଟାଣ୍ଡ ଏଇ ସାଇଡ଼୍ରେ, ଆଉ ଠିକ୍ ଏପଟେ ହେଉଛି ମହିମା ମିଶ୍ର ପେଟ୍ରୋଲ ପମ୍ପ ଏଇ ସାଇଡ଼୍ରେ। ଠିକ୍ ରାସ୍ତାର ସାଇଡ଼୍ରେ ମା ବାସୁଳେଇଙ୍କର ଗୋଟେ ମନ୍ଦିର ଏଇଠି ଅଛି। ଦେଖିପାରୁଥିବେ ପିଲାମାନେ ଆମର ଏଠି ପାଲ ଫାଲ ବନ୍ଧାବନ୍ଧି ଚଲେଇଛନ୍ତି। ତ କିଛି ଛୋଟ ଆୟୋଜନ ଆମର ଏଠି କରାଯାଉଛି। ପ୍ରତିବର୍ଷ ଅଗିରା ପୂର୍ଣ୍ଣିମାରେ ଆମର ଏଠି ଅଗି ଜଳାଯାଏ, ଆଉ ପ୍ଲସ୍ ମାଆଙ୍କର ପୂଜା ମଧ୍ୟ କରାଯାଏ। ଆଉ ଯେଉଁମାନଙ୍କର ମାନସିକ ମଧ୍ୟ ଥାଏ ସେମାନେ ଏଠି ଆସିକି ପୂଜା କରିଥାନ୍ତି, ମା ବାସୁଳେଇଙ୍କ ପାଖରେ ଭୋଗରାଗ କରିଥାନ୍ତି। ଆଉ ଏଠି ଆମ ଗାଁ ଲୋକମାନେ ସମସ୍ତେ ମିଶିକି କିଛି ଆୟୋଜନ କରିଥାନ୍ତି, ଯେଉଁଟାକି ସନ୍ଧ୍ୟା ହେଲେ କିଛି ଭଜନ କୀର୍ତ୍ତନର ଆୟୋଜନ ଥାଏ, ଆଉ ପ୍ରସାଦ ସେବନ କିଛି ବନ୍ଦୋବସ୍ତ ମଧ୍ୟ ଏଠି କରାଯାଇଥାଏ। ଆଉ ଯେଉଁମାନେ ଏଠି ମାନସିକ କରିଥାନ୍ତି ମାଆଙ୍କ ପାଖରେ, ତ ଯଦି ମାନସିକ ପୂରଣ ହେଇଥାଏ ସେ ତ ଆଜିର ଦିନରେ ମାନେ ଅଗିରା ପୂର୍ଣ୍ଣିମା ଦିନରେ ତ ମାଆଙ୍କ ପାଖରେ ସେ ଆସିକି ପୂଜା ଅର୍ପଣ କରିଥାନ୍ତି। ବା ଯଦି ତାଙ୍କର କିଛି ସେମିତି ଥାଏ ଯେ ଆମେ ମାଆଙ୍କ ପାଖରେ ଖାଇବାକୁ ଦେବୁ ସେଦିନ, ତ ସେମାନେ ମଧ୍ୟ ପ୍ରସାଦ ସେବନର ଏଠି ମଧ୍ୟ ବ୍ୟବସ୍ଥା କରିଥାନ୍ତି। ତ ଏମିତି ଛୋଟ ମୋଟ ଜିନିଷ ଆମର ଏ ମାଆଙ୍କ ପାଖରେ ହୋଇଥାଏ। ତ ଯାହା ବି ହେଲେ ଗାଁ କଥା, ମାନେ ଗାଁରେ ଆମର ଛୋଟ ମନ୍ଦିରଟି, ତ ସେଥିପାଇଁ ବେଶୀ ବଡ଼ ଆୟୋଜନ ଆମେ କରିନଥାଉ, ଆଉ କେବଳ ଆମରି ଗାଁ ଲୋକ ମିଶିକି ଆୟୋଜନଟି ଛୋଟ ଆୟୋଜନଟି କରିଥାଉ। ତ ଏମିତି ଛୋଟ ପୂଜାଟି ଆମ ଗାଁରେ ଆୟୋଜନ କରାଯାଇଥାଏ। ଆଉ ଆଜି ଗୋଟେ ଏମିତି ଦିନ ଯେ ଆଜି ସଂକ୍ରାନ୍ତି ଆଉ ତା ସାଙ୍ଗରେ ପୁଣି ପୁନେଇ, ତ ଦୁଇଟା ଯାକ ଏକା ସାଙ୍ଗରେ ପଡ଼ିଛି ଆଜି, ବହୁତ ବଢ଼ିଆ ଦିନ। ଆଉ ଏଇ ପୁନେଇରେ ଆମ ମାଆଙ୍କର ଜନ୍ମଦିନ, ଯେଉଁ ମା ବାସୁଳେଇ ଅଛନ୍ତି ତାଙ୍କ ଜନ୍ମଦିନ ଆଜି। ତ ଏଠି ଆମର ପ୍ରତିବର୍ଷ ଏମିତି ଜନ୍ମଦିନ ତାଙ୍କର ପୂଜା କରାଯାଇଥାଏ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଗାଁର ଛୋଟ ମନ୍ଦିରଟି। ଏବେ ସବୁ ଆୟୋଜନ ଚାଲିଛି, ପିଲାମାନେ ଆମର କାମରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ପ୍ରସାଦ ସେବନ ପାଇଁ ବନ୍ଦୋବସ୍ତ କରାଯାଇଛି, ତ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଏଠି ଏ କ'ଣ ଟମାଟର କ'ଣ ହୁଏ? ହଁ, ଖଟା ହବ। ଆଉ ତ ଏଠି ଭାଇମାନେ ଆମର ପରିବା ଫରିବା କାଟୁଛନ୍ତି, ତ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ହୁଣ୍ଡା କ'ଣ କରୁଛୁ?
ପରିବା କାଟୁଛି।
କଖାରୁ ଡାଲମାରେ ପଡ଼ିବ। ଆଚ୍ଛା, ଏଠି ଡାଲମା ପାଇଁ ପରିବା କଟାକଟି ଚାଲିଛି। ଆଉ ଟମାଟର ଖଟା ପାଇଁ ଆସିଲା ନା କ'ଣ?
ଯା ଗୋଟେ ଜାଗା ଆଣିବୁ ଯା।
ତ ଏବେ ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି। ତ ଆମର ଯେଉଁ ମା ବାସୁଳେଇଙ୍କ ପାଖରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା, ତ ଆମର କ'ଣ କ'ଣ ଏଠି କରାଯାଇଛି ତ ଆପଣମାନଙ୍କୁ ଚାଲ ମୁଁ ଦେଖାଉଛି। ତ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ରାଇସ୍ କାଢ଼ିଲୁ ସେଇଟା। ତ ଇଏ ହେଉଛି ଆମର ଖଟା, ଦେଖ। ତ ଏଠି ଆମର ଡାଲମା ହେଇଛି।
ଆଉ କ'ଣ କ'ଣ ସବୁ ହେଇଛି? ତ ଏଇଟା ହେଉଛି କୋବି ସନ୍ତୁଳା। ହଁ, ଆଉ କ'ଣ ହେଇଛି? କ୍ଷୀରି ହେଇଛି, ଦେଖାଇଲି। ଆଉ ଏଠି ଅଛି କ୍ଷୀରି ଆଉ ରାଇସ୍ ଏଠି ହେଇସାରିଲାଣି। ତ ଆହୁରି ବି ଚାଲିଛି, ରୋଷେଇ ଚାଲିଛି ଆହୁରି। ତ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ମଧ୍ୟ ଆମର ବଢ଼ି ଚାଲିଛି ଆଉ ଗାଁ ଲୋକ ଧୀରେ ଧୀରେ ଆସିସାରିଲେଣି। ତ ଆ ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ କହିଥିଲି କି ଆମର ଭଜନ ସନ୍ଧ୍ୟାର ମଧ୍ୟ ଏଠି ଆୟୋଜନ କରାଯାଏ ସନ୍ଧ୍ୟାବେଳେ। ତ ଅଲରେଡ଼ି ଭଜନ ସନ୍ଧ୍ୟାର କରିବା ପାଇଁ ଲୋକମାନେ ଆସି ସାରିଲେଣି। ତ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଠି ଭଜନ ସନ୍ଧ୍ୟା ବାଲା ସବୁ ଆସି ସାରିଲେଣି। ଏଠି ଧୀରେ ଧୀରେ ତାଙ୍କ ଜିନିଷପତ୍ର ବାହାର କରି ରେଡ଼ି କରୁଛନ୍ତି। ଆଉ କିଛି ସମୟ ପରେ ଏଠି ଭଜନ ସନ୍ଧ୍ୟା ମଧ୍ୟ ଆରମ୍ଭ ହେବ ଆମର।